କ'ଣ ଦେବା ଏବେ ଆମେ ଏତିକିରେ ସରିନି। ଆପଣମାନେ ଥମ୍ବନେଲ୍ ଯେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ମୁଁ ଫ୍ରେଶ୍ ହେଇକି ଆସିଗଲିଣି, ତାପରେ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ତ ବ୍ରେକଫାଷ୍ଟ ବନେଇବା ପୂର୍ବରୁ ମୁଁ ଭାବିଲି ଆପଣଙ୍କୁ ଗୋଟେ ଆଜି ଯାଉଛି ଯେଉଁ ଶାନଦାର ବ୍ରେକଫାଷ୍ଟ ବନିବ, ଆପଣମାନଙ୍କ ସହିତ ତା ରେସିପିଟା ସେୟାର କରିବି। ସେଥିପାଇଁ ମୁଁ ସେ ରେସିପିଟା ଆପଣମାନଙ୍କୁ ସେୟାର କରିବି ବୋଲି ଭିଡ଼ିଓ ବି ବନାଉଛି। ତ ଆପଣମାନେ ଦେଖନ୍ତୁ, ସେ ଆପଣ ସବୁଦିନ ସେଇ ସେଇ ବ୍ରେକଫାଷ୍ଟ ଖାଇକି ବୋରିଂ ହେଇଯିବେ। ଆଜି ଯେଉଁ ବ୍ରେକଫାଷ୍ଟଟା ମୁଁ ବନେଇବି, ଗୋଟେ ଶାନଦାର ବ୍ରେକଫାଷ୍ଟ ପାଳଙ୍ଗରେ, ଯେଉଁଥିରେ ଆପଣମାନେ ନିଶ୍ଚିତ ଭାବରେ ଶାଗ ବନେଇଥିବେ, ପକୋଡ଼ା ବନେଇଥିବେ ପାଳଙ୍ଗର, କିନ୍ତୁ ଆଜି ପାଳଙ୍ଗରେ ବ୍ରେକଫାଷ୍ଟ ତିଆରି ହେବ, ପାଳଙ୍ଗ ଚିଲା, ଆଉ ତା ମଝିରେ କିଛି ଗୋଟେ ସୁନ୍ଦର ହେଲ୍ଦି, ସବୁଠାରୁ ହେଲ୍ଦି ଆଉ ପ୍ରୋଟିନ୍ ସେ ଭରପୁର ବ୍ରେକଫାଷ୍ଟ, ଯେଉଁଟାକି ଆପଣମାନେ ଯଦି ଆପଣମାନଙ୍କ ଛୁଆକୁ ଗୋଟେ ଦେଇଦେଲେ ତ ପୁରା ଦିନର ପ୍ରୋଟିନ୍ସ ଆପଣଙ୍କ ଛୁଆଙ୍କୁ ମିଳିଗଲା, ଆଇରନ୍ ଆଉ ପ୍ରୋଟିନ୍ରେ ଭରପୁର। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେ ଭିଡ଼ିଓଟା। ତା ପୂର୍ବରୁ ମୁଁ ଟିକେ ସୃଷ୍ଟି ଲାଗି ଘୁରା କରିଦିଏ, କାରଣ ସେ ପାଳଙ୍ଗ ଚିଲା ସେ କାମୁଡ଼ିକି ଖାଇପାରିବନି। ତ ସେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବ, ଆପଣମାନେ ଦେଖିବେ। ଆଉ ଭିଡ଼ିଓକୁ ଯଦି ପସନ୍ଦ ଲାଗିଲା, ଆପଣମାନେ ଲାଇକ୍ଟେ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯଦି ଆପଣ କରିନଥିବେ, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆଗ ଷ୍ଟାର୍ଟ କରିବା। ଲାଗି ଫାର୍ଷ୍ଟ ଚାଉଳ ଘୁରା ବନେଇଦେଲି, କାରଣ ଯେହେତୁ ସେ ଛୋଟ ଛୁଆ ତ ଖାଇପାରିବନି ନା କାମୁଡ଼ିକି। ଏବେ ବି ତାକୁ 1.5 ବର୍ଷ ହେଇଗଲାଣି, କିନ୍ତୁ ଏବେ ବି ମୁଁ ତାକୁ ଚାଉଳ ଘୁରା ଦିଏ। ଚାଉଳ ଘୁରା ଆମ ଓଡ଼ିଆ ଘରର ପ୍ରସିଦ୍ଧ। ବାହାରେ ସମସ୍ତେ କହିବେ କି ରାଇସ୍ ପ୍ୟୁରି, ଆମେ ଯେଉଁଟାକୁ କହୁଛେ ଚାଉଳ ଘୁରା। ଆଉ ଦେଖନ୍ତୁ, ଘୋରି ଘୋରିକି ମୁଁ ତାକୁ କରିଦିଏ। ସେଥିରେ ମୁଁ କିଛି ମୁଗ ମିଶାଉଛି, ଗ୍ରୀନ୍ ମୁଗ ଆଉ ଚାଉଳ, ଆଲମଣ୍ଡ ଆଉ କାଜୁ, ବୁଟ ଏମିତି ମିଶାଇକି ଚାଉଳ ଘୁରା କରିଦିଏ। ତାପରେ ସେ ଖାଇଦିଏ, ବହୁତ ଭଲ ପାଏ ବି। ଚଲେଇବାକୁ ପଡ଼ିବ, ଦେଖିବା ସେମାନେ କ'ଣ କରୁଛନ୍ତି ସେପଟେ।
ତାକୁ ଗୋଟାଟେ ଦେଇଛୁ, ତାକୁ ଫାଳେ ଦଉନୁ।
ତା ଫାଳେ ଦେବି କ'ଣ? ସେ ତା ମାଗିକି ଆଲମଣ୍ଡ ଦୁଇଟା ତାକୁ ଦେଇଥିଲି ଯେ ସେ ତା ଛଡ଼େଇ ସେ ଖାଇପାରିବନି, ଛଡ଼େ। ତା ବାବା ବସିକି ଯୋଗ କରୁଛନ୍ତି, ଯୋଗା ପ୍ରାଣାୟାମ କରୁଛନ୍ତି ଆମର ଯୋଗା ମାଷ୍ଟର। ତମେ ଯୋଗା ମାଷ୍ଟର କି ଜଣେ? ଅୟୋ ଦାସ ବାବୁ, ଦାସ ବାବୁ।
ମାମା କରିଦେ।
ଆଉ ମୋ ସୃଷ୍ଟି ତାଙ୍କ ପାଖେ ଗୁଲୁରୁ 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 ହେଉଛି। ଖାଇନି ମୋ ଝିଅଟା ତଳେ। ତା ଦିଦି ଏଠି ସାଇକେଲ ଚଲାଉଥିଲା, ଯାଇଛି ଆରେ। ସୃଷ୍ଟି, କ'ଣ କରୁଛୁ? ସମସ୍ତେ ତାତା କଦେ ତାତା। ସୃଷ୍ଟି, ସୃଷ୍ଟି, ତୁ ପକାନି ଆଲମଣ୍ଡ, ମୋତେ ଦେ, ନଷ୍ଟ କରନି ମୋର। ଗୋଟାକ 10 ଟଙ୍କା ଦେ, ମୁଁ ଖାଇଦିଏ, ଦେ। ହଁ, ମାଗିଲି ବୋଲି ପାଟିରେ ପୁରେଇ ଦେଲା, ଖାଇବ କି ନାହିଁ ବୋପା ମା। ଦେ ତା ଦିଦି। ବାପରେ, ତା ଦିଦି ଦେଖେଇଦେଲେ ସମସ୍ତଙ୍କୁ। କାଜୁ ବର୍ଫିଟା ଦେଖେଇଦେ ଟିକେ ସମସ୍ତଙ୍କୁ। ବାପରେ, ପାଟି ଦେ ତାକୁ ଟିକେ, ନହେଲେ ତତେ ମାରି ପକେଇବ ଆଜି। ଦେଖା, ଯଦି ନ ଖାଇବୁ ସୃଷ୍ଟି, ଯୋଉ ରେଟ୍ରେ ତାଠୁ ମାଗିକି ଆଣିଛୁ, ପୁରା ନଦୀ ପକେଇବି, ଜାଣିଥା। କ'ଣ ମାମା? ମାମା କ'ଣ ଗୋଟେ ତା ପାଇଁ ତାଇ ଭାବିଲା ତ ବାବା ହାତରେ କ'ଣ ଅଛି। ତୁ ଯାହା କରୁଛୁ କେହି କରିବେନି ସୃଷ୍ଟି। ତୋର ଚାଉଳ ଘୁରା ତିଆରି ହେଉଛି, ଖାଇବୁ ଆସେ। ଗଦି ଧନ ସୁନା। ମୁଗ, କିଛି ମୁଗ 1.5 କପ୍ ଭିଜେଇକି ରଖିଥିଲି। ଏବେ ତାକୁ ଆଗ ଗ୍ରାଇଣ୍ଡିଙ୍ଗ କରିକି ବ୍ୟାଟର୍ କରିଦିଏ। ହାଲକା ପାଣି ବି ମୁଁ ଦେଇଛି। ଫାଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଏବେ ମୁଁ ମୁଗକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ଏବେ ଏଥିରେ କ'ଣ ମିଶାଇବା? ଡାଇରେକ୍ଟ ମୁଗକୁ ବି ଆପଣ ଚକୁଳି କରିପାରିବେ। ଯେହେତୁ ଏଇଟା ଗୋଟେ ଗ୍ରେନ୍, ହଜମ ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଏଥିରେ ମୁଁ ଗୋଟେ ମିଶାଇଛି, ଯାହାର ନାଁ ଆମେ ଥମ୍ବନେଲ୍ରେ ଦେଇଛେ, ପାଳଙ୍ଗ ପତ୍ର। ଧୋଇକି 2 କପ୍ ପାଳଙ୍ଗ ପତ୍ର ଧୋଇ ଦେଇଥିଲି ଭଲ ଭାବରେ, 2 ବିଡ଼ା ଖଣ୍ଡେ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୋ ବଡ଼ ଜାର୍ଟା ଟିକେ ଲେଟ୍ରେ ହେଉଛି, ତ ସେଥିପାଇଁକା ମୁଁ ଛୋଟ ଜାର୍ରେ କରୁଛି। ଆପଣମାନେ ବଡ଼ ଜାର୍ରେ ଏକାଳେ କରିଦେବେ, ଥରେ ବୁଲି ପଡ଼ିଲେ ଠିକ୍ ଅଛି। ଏବେ ପାଳଙ୍ଗ ପତ୍ରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଫାଇନାଲି ମୁଁ ପାଳଙ୍ଗ ପତ୍ରକୁ ବି କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ସେଥିରେ ପୁରାପୁରି ମିଶାଇଦେବା। ସବୁ ଯାକ ମିଶାଇ ଦେଲା ପରେ ଆମେ ତାକୁ ଫାଷ୍ଟ ଗୋଳେଇ ଦେବା। ଆଉ ଗୋଳେଇ ଦେବା ତ ଏକାବେଳେ ସେଥିରେ ଗୋଟେ ଚାମଚ କିମ୍ବା ଅଧା ଚାମଚ, ଆପଣ ବ୍ୟାଟର ଦେଖିକି ସନ୍ଧ୍ୟାବେଳେ ଲୁଣ ଆଡ଼୍ କରିଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଫାଷ୍ଟ ଏଇଠି ଆମେ ଦେଖିବା, ଯେମିତି ଗୋଟେ ପିଠଉ ଆପଣମାନେ କରୁଛନ୍ତି ଘରେ, ପିଠଉର ବ୍ୟାଟର ଯେମିତି ରହିବା କଥା ଠିକ୍ ସେଇଭଳି। ଦେଖନ୍ତୁ, ମୋର ବେଶୀ ପାଣିଆ ହେଇନି କି ବେଶୀ ବହଳିଆ ବି ହେଇନି। ଏବେ ଆମେ ୟାକୁ ଚକୁଳି ଭଳି ଗୋଲ ଗୋଲ କରିକି ଚିଲା କରିବା। ତାୱାରେ ଅଳ୍ପ ଟିକେ ହାଲକା ତେଲ ଦେବେ। ମୋର ଟିକେ କାଷ୍ଟ ଆଇରନ୍ ତାୱା ବି ଅଛି, ସେଥିରେ ତେଲ ନ ଦେଲେ ବିଲକୁଲ ବି ଚଳିବ। ଯେହେତୁ ଏଇଟା ନନଷ୍ଟିକ୍ ତାୱାଟା, ଏଥିରେ ତେଲ ଟିକେ ଦେବେ। ତେଲ ବେଶୀ ଦେବେନି, ତେଲ ଟେଷ୍ଟ ପାଇଁ ଦିଆଯାଏନି। ତେଲ କେବଳ ଚକୁଳି ଉଠିବନି କାଳେ ବୋଲି ଫାଷ୍ଟ ପାଇଁ ନା ଦିଆଯାଏ। ଆପଣମାନେ ସମସ୍ତଙ୍କର ଭ୍ରାନ୍ତ ଧାରଣା ଯେ ତେଲଟା ଟେଷ୍ଟ ଆଣେ, କିନ୍ତୁ ଦୁନିଆରେ ତେଲ କେବେ ବି ଟେଷ୍ଟ ଆଣେନି। ଆପଣ ତେଲ କମ୍ ପକାଇକି ମସଲା ଭଲ ଭାବରେ କଷିକି ତରକାରୀ କରିକି ଥରେ ଦେଖିବେ, ତାପରେ ଜାଣିବେ। ଏବେ ଗୋଟେ ଡଙ୍କା ଚକୁଳିକୁ ମୁଁ ଦେଲି, ତାକୁ ଗୋଲ ଗୋଲ। ଏବେ ଟିକେ ସମୟ ତାକୁ ହାଇ ଫ୍ଲେମ୍ କରିକି ଛାଡ଼ିଦେବା। ଦେଖନ୍ତୁ, ଫାଷ୍ଟ ପିଠା ଭାଙ୍ଗିକି ଚୁରମାର ହେଇଗଲା। ଫାଷ୍ଟ ପିଠା କେବେ ବି ଭଲରେ ହେବନି, କିନ୍ତୁ ସେକେଣ୍ଡ ପିଠାକୁ ମୁଁ ଉଠେଇଲି, ପୁରା ପରଫେକ୍ଟ। ସେକେଣ୍ଡ ଚିଲା ପୁରା ପରଫେକ୍ଟ ହେଇଛି। ପୁରା କମ୍ ତେଲ ଦେଇଛି ଆଉ ପୁରା ପତଳା କିରି ବ୍ୟାଟରଟା ଦେବେ। ମୋର ବି ବୋଧେ ଟିକେ ଅଧିକ ପାଣିଆ ହେଇଯାଇଛି, ମୋତେ ଲାଗୁଛି ପାଣିଆ ହେଇଯାଇଛି ମୋର ଟିକେ। ଆଉ ଟିକେ ବହଳ ହେବାର ଦରକାର ଥିଲା ବୋଧେ। ଆଉ ଆପଣମାନେ ଆଉ ଟିକେ ବହଳ କରିବେ। ମୋର ପାଣିଆ ହେଇଗଲା ପାଳଙ୍ଗ ସାଙ୍ଗରେ। ଆକ୍ଚୁଆଲି ମୁଁ ପାଣି ଟିକେ ଅଧିକ ଦେଇଦେଲି। ଏବେ ଇଏ ଚିଲା ପାଇଁ ରେଡ଼ି। ଆଉ ଚିଲାର ମଝିରେ କ'ଣ ଦେବା ଏବେ ଆମେ? ଏତିକିରେ ସରିନି। ଆପଣମାନେ ଥମ୍ବନେଲ୍ ଯେମିତି ଦେଖିଛନ୍ତି, ଆପଣମାନଙ୍କୁ ସେମିତି ଦରକାର। ଚିଲାର ମଝିରେ ଆମେ କ'ଣ ଦେବା ଏବେ ମୁଁ କରିଦିଏ ରେଡ଼ି। ଫିଲ୍ଅପ୍ କରିବା ପାଇଁ ମୁଁ ଗାଜର କିଛି କ୍ରସ୍ କରିଦେଇଥିଲି, ଗାଜରକୁ ହାଲକା ଷ୍ଟିମ୍ କରିଦେଇଛି, କିଛି ନଡ଼ିଆକୁ ବି କରିଦେଇଛି ଆଉ ଟମାଟୋଟାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିଦେଇଛି। ନହେଲେ ଗୋଟା ଗୋଟା ରହିଥିଲେ ଶ୍ରୀ ଖାଇନଥାନ୍ତା। କିନ୍ତୁ ଟମାଟୋ ସିଝା ହେଇନି, ଏଇଟା ମନେ ରଖିଥିବେ। ଏଥିରେ କିଛି ଧନିଆ ପତ୍ର ବି ପକାଇଦେବା। ଆଉ ଭାଜିକି ରଖିଛି ଜିରା ଗୁଣ୍ଡ କିଛି ପକାଇଦେବା ଆଉ କିଛି ସନ୍ଧବ, ହାଲକା ସନ୍ଧବ ଲୁଣ। ଏବେ ୟାକୁ ଭଲ ଭାବେ ଗୋଳେଇ ଦେବା। ସେତିକି ବ୍ୟାଟରରେ ହେଲା 1, 2, 3, 4, 5, ଆଉ ଗୋଟେ ଭାଙ୍ଗି ଯାଇଥିଲା, ଛଅଟା ପିଠା ହେଲା। ଏବେ ତାକୁ ରେଡ଼ି କରି ଖାଇବାକୁ ଦେବା। ଏମିତି କରିବା, ଯେଉଁ କରାହେଇଥିଲା ତାକୁ ଏବେ ଫିଲ୍ଅପ୍ କରିଦେବା ଦେଇକି। ପ୍ରୋଟିନ୍ ସେ ଭରା ହେଇଗଲା। ତାଙ୍କୁ ମୁଁ ଦେଇଛି ଦହି ସାଙ୍ଗରେ। ଆପଣମାନେ ଚଟଣି କିମ୍ବା ଦହି ସାଙ୍ଗେ ଖାଇପାରିବେ। ଆଉ ସେ ଏମିତି ଖାଇବେ କ'ଣ, ଘାଣ୍ଟି ଦେଲେ ଠିଆ ହେବାକି ଖାଉଛନ୍ତି, ବସିବା ପାଇଁ ବି ଟାଣେ। ଭଲ ଲାଗୁଛି କି? ହଁ, ଟେଷ୍ଟ ଅଛି ତ? ବହୁତ ଭଲ ହେଇଛି। ତମକୁ ସକାଳୁ ଦେଇଦେଲି ପ୍ରୋଟିନ୍ ଜିନିଷ, ତମେ ଦିନ ସାରା ନ ଖାଇଲେ ବି ଚଳିବ। ପାଳି ଆସିଗଲା। ଝିଅ, ତା ଭିତରେ ରୋଲ୍ କରିକି ପୁରା ଖାଇଦେ। ଦହିଟା ଟିକେ ଖଟା ହେଇଯାଇଥିଲା, ସେଥିପାଇଁ ତମ ଦୁଇ ଜଣଙ୍କୁ ଦେଲିଣି। ଇଏ ହେଉଛି ଆମର ଟ୍ୟୁସନ୍ ଯିବା ପାଇଁ ଆସିଛି ଭାରି ଆଗୁଆ। ମୁଁ କହିଲି ତୁ ଟିକେ ଖା ଖା, ଏଟାକୁ ଏମିତି କରିକି ରୋଲ୍ କରି ଖାଇଦେ, ବଢ଼ିଆ ଲାଗିବ। ଖା ଝିଅ, ଭଲ ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ତ? ତଳେ ପକେଇଦେଲି, ସେଗୁଡ଼ା ସବୁ ଖାଇଦେ। ତା ଭିତରେ ପଡ଼ିଛି ଗାଜର, ନଡ଼ିଆ, ଟମାଟୋ। ଖାଉ କି ନାହିଁ ତୁ ଗାଜର? ତୋ ନାଁ କ'ଣ କହିଦେ ସମସ୍ତଙ୍କୁ। ତୋ ନାଁ କହିଦେ, ଭିଡ଼ିଓ ହେଉଛି, ତୋ ନାଁ କହିଦେ। ପ୍ରୀତି। ବିସ୍କୁଟ ରଖ, ଏଇଟା ଖା, ପ୍ରୋଟିନ୍ଟା ଖା। ଆମ ପୁଅଟା ଯେ ଖା, ଭିଡ଼ିଓ ହବ ତ, ତୁ ଦେଖିବି ୟୁଟ୍ୟୁବରେ। ହେଲା, ଏଇଟା ଧରି ଖା, ନହେଲେ ପକେଇଦେବୁ। ଖାଇକି ମୋତେ କହିଲୁ କେମିତି ଲାଗୁଛି, କେମିତି ଲାଗୁଛି? ହଁ, କାମୁଡ଼ିକି ଖା ଭଲ କି। ଖାଇ ଜାଣୁନ, ଛୁଆ ହେଇଛ, ତୁ ମଣିଷ ହବ। ହେଇଲୋ ଘୁଷୁରି, ଇଏ ବୋଧେ ପାଚିଲା କଦଳୀ ଆକୁ ଭଲ ଲାଗିବନି। ଖା, ନ ଖାଇଲା ଯେ ମାଡ଼। ଦେଖ ମୋ ଝିଅ କେମିତି ଖାଉଛି। ଖା, ଖାଇସାର, ଫିନିଶ୍ କରିସାର, ଟ୍ୟୁସନ୍ ନେଇକି ଛାଡ଼ିଦେବି।